ICC 2024 Test Team of the Year ଘୋଷଣା ହୋଇଛି। ଦଳରେ ତିନି ଜଣ ଭାରତୀୟଙ୍କୁ ସ୍ଥାନ ମିଳିଛି। ରୋହିତ, ବିରାଟଙ୍କ ଖରାପ ପ୍ରଦର୍ଶନ ପାଇଁ ଦଳରେ ଜାଗା ମିଳିନାହିଁ। ବ୍ୟାଟର ଭାବରେ ଜୟସ୍ୱାଲ, ଅଲରାଉଣ୍ଡରରୁ ରବୀନ୍ଦ୍ର ଜାଡେଜା ଏବଂ ଫାଷ୍ଟ ବୋଲିଂରେ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିଛି। ଆଇସିସି ଟେଷ୍ଟ ସ୍କ୍ୱାଡ୍ରେ ଅଷ୍ଟ୍ରେଲିଆ ଖେଳାଳି ତଥା ଦଳକୁ ରାଙ୍କିଂରେ 1 ନମ୍ବର ସ୍ଥାନରେ ପହଞ୍ଚାଇଥିବା ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ ଭାବରେ ଚୟନ କରାଯାଇଛି। ଟେଷ୍ଟରେ ବୁମରା 2024ରେ ସର୍ବାଧିକ ୱିକେଟ୍ ନେଇଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ବୁମରା 32ଟି ୱିକେଟ୍ ନିଜ ନାଁରେ କରିଥିଲେ। ସେହିପରି ଜୟସ୍ୱାଲ ଭାରତ ତରଫରୁ 2024ରେ ସର୍ବାଧିକ ରନ୍ ସ୍କୋର କରିଥିଲେ। ଜୟସ୍ୱାଲ 15ଟି ମ୍ୟାଚ୍ରେ 1574 ରନ୍ କରିଥିଲେ। ICC 2024 Test Team of the Year ଘୋଷଣା ହୋଇଛି। ଦଳରେ ତିନି ଜଣ ଭାରତୀୟଙ୍କୁ ସ୍ଥାନ ମିଳିଛି। ରୋହିତ, ବିରାଟଙ୍କ ଖରାପ ପ୍ରଦର୍ଶନ ପାଇଁ ଦଳରେ ଜାଗା ମିଳିନାହିଁ। ବ୍ୟାଟର ଭାବରେ ଜୟସ୍ୱାଲ, ଅଲରାଉଣ୍ଡରରୁ ରବୀନ୍ଦ୍ର ଜାଡେଜା ଏବଂ ଫାଷ୍ଟ ବୋଲିଂରେ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିଛି। ଆଇସିସି ଟେଷ୍ଟ ସ୍କ୍ୱାଡ୍ରେ ଅଷ୍ଟ୍ରେଲିଆ ଖେଳାଳି ତଥା ଦଳକୁ ରାଙ୍କିଂରେ 1 ନମ୍ବର ସ୍ଥାନରେ ପହଞ୍ଚାଇଥିବା ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ ଭାବରେ ଚୟନ କରାଯାଇଛି। ଟେଷ୍ଟରେ ବୁମରା 2024ରେ ସର୍ବାଧିକ ୱିକେଟ୍ ନେଇଥିଲେ। ବର୍ଡର ଗାଭାସ୍କର ଟ୍ରଫିରେ ବୁମରା 32ଟି ୱିକେଟ୍ ନିଜ ନାଁରେ କରିଥିଲେ। ସେହିପରି ଜୟସ୍ୱାଲ ଭାରତ ତରଫରୁ 2024ରେ ସର୍ବାଧିକ ରନ୍ ସ୍କୋର କରିଥିଲେ। ଜୟସ୍ୱାଲ 15ଟି ମ୍ୟାଚ୍ରେ 1574 ରନ୍ କରିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.